ଆର୍ବିଆଇର ବ୍ୟାଙ୍କ ଯେଉଁଟା ଆସୁଛି, ସେଗୁଡ଼ାରୁ ନେବାଟା ଉଚିତ ମୋ ମତରେ। ଚଳିବ ସେଗୁଡ଼ା, ଫାଇନ୍ ବି କମ୍ ରହୁଛି, ସେଟା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ମୁଁ ବି ନେଇଛି, ଦୁଇ ତିନୋଟି ନେଇକି ମୁଁ ରିପେମେଣ୍ଟ କରିଦେଇଛି, ପୁଣି ବି ଇନଷ୍ଟଲ୍ ହେଉଛି। ସେଟା ଭଲ। କିନ୍ତୁ ପ୍ରାଇଭେଟ୍ ଗୁଡ଼ା, ଅଦର ଗୁଡ଼ା ଯେଉଁଗୁଡ଼ା ଦେଖାଉଛି, ସେଗୁଡ଼ା ନେବାଟା ଉଚିତ ନୁହଁ। କାରଣ ମୋରି ଭଳିଆ ଅନ୍ୟମାନେ ଏମିତି କେତେ ହଜାର ହଜାର ଲୋକ ବି ଫସୁଥିବେ। ସାର୍, କାଲି ଗୋଟେ ଲୋନ୍ ଆପ୍ଲାଏ କରିଥିଲି, ଇନଷ୍ଟଲ୍ ସାଲାରୀ ଦେଖେଇଲା। ତାପରେ ଲୋନ୍ ଆପ୍ଲାଏ କରିବା ଭିତରେ ମୋତେ 7,000 ଟଙ୍କା ସେ ଛାଡ଼ିଲେ। 7,000 ଛାଡ଼ିଲା ପରେ ତା ଘଣ୍ଟାଟେ ପରେ ରିପ୍ଲାଏ କଲେ ଯେ 12,845 ଟଙ୍କା ମୋତେ ରିଟର୍ଣ୍ଣ ପେ କରିବାକୁ ପଡ଼ିବ 7 ଦିନ ଭିତରେ। ସେଠୁ 8ରେ ମୁଁ ନେଇଥିଲି, 8/9/2022ରେ। ମୋତେ ଦେଖେଇଲେ 15/9/2022ରେ 12,845 ଟଙ୍କା ରିଟର୍ଣ୍ଣ କରିବେ। ସେଠୁ ମୁଁ କହିଲି, ଏତେ ଟଙ୍କା ରିଟର୍ଣ୍ଣ ମାନେ କେତେ ଟଙ୍କା ତାର ଫାଇନ୍ କି? ସେଠୁ ମୁଁ ଗୁଗୁଲ୍ ପେରେ ସର୍ଚ୍ଚ କରିକି ତାଙ୍କର କଷ୍ଟମର୍ କେୟାର ନମ୍ବର ବାହାର କଲି। କଷ୍ଟମର୍ କେୟାରକୁ ଫୋନ୍ କଲା ପରେ ସେମାନେ କହିଲେ, ଆପଣ ଗୋଟେ କାମ କରନ୍ତୁ, ତାଙ୍କର ସିଷ୍ଟମ୍ ସେଇଆ ହେଉଛି, ଆପଣ ଯଦି ପେଟା ରିଟର୍ଣ୍ଣ କରିଦେବେ 7,000 ଟଙ୍କାଟା, ତାହେଲେ ଆପଣଙ୍କର ଆଉ ସେଇଟା କଟିଯିବ, ଆଉ କିଛି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ ନାହିଁ। ସେଠୁ ମୁଁ କହିଲି, ଠିକ୍ ଅଛି, ଏଇଟା ତ ତାର ଯେଉଁ ଆପ୍ଲିକେସନଟା ମୁଁ ଲୋଡ଼୍ କରୁଛି, ତା ଦେହରେ ତ ପେ ବ୍ୟାକ୍ଟା ନେଉନି ସାଙ୍ଗେ ସାଙ୍ଗେ ତା ଡେଟ୍ ଅନୁସାରେ। ନା, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ମୁଁ ହ୍ୱାଟ୍ସଅପ୍ ନମ୍ବର ଦେଉଛି, ସେଥିରେ ଗୋଟେ ମୁଁ ପଠାଇ ଦେଉଛି ସ୍କାନିଂଟା, ସେଇଥିରେ ମୋତେ ପଇସାଟା ଛାଡ଼ିଦେବେ। ସେଠୁ ମୁଁ କ'ଣ କଲି, ତାଙ୍କ ସ୍କାନିଂ ଯେଉଁ ଛାଡ଼ିଥିଲେ ହ୍ୱାଟ୍ସଅପ୍ ନମ୍ବରରେ, ତାଙ୍କୁ ମୁଁ ପଇସାଟା 7,000 ଟଙ୍କା ରିଟର୍ଣ୍ଣ କରିଦେଲି। ରିଟର୍ଣ୍ଣ କରିବା ଭିତରେ ସେଠୁ ପୁଣି ମୁଁ କଲ୍ ବ୍ୟାକ୍ କଲି। ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ପଇସାଟା ମୁଁ କ୍ଲିୟର୍ କରିଦେଲି 7,000 ଟଙ୍କାଟା, ଆପଣ ସେଇଟା କାହିଁ ଆଉ ପୁଣି ଦେଖାଉଛି ସେଇ ଡ୍ୟୁ ବାକିଟା 12,400 845 ଟଙ୍କା? ନା, ନାଇଁ, ଆଉ ସେମିତି ହେବନି, ଆପଣ ଆଉ 5,000 ଟଙ୍କା ମୋତେ ଦେବାକୁ ପଡ଼ିବ। ସେଠୁ ମୁଁ ଯେତେବେଳେ ପଚାରିଲି, ମୁଁ କହିଲି, ଆପଣ ତ କହିଲେ ସେଇଆ, ମୁଁ ପଇସା ଦେଇଦେଲି ସେତିକି, ଆପଣ ପୁଣି କାହିଁ ମୋତେ ପଇସା ମାଗିଲେ? ନା ନା ନା, ସେମିତି ସିଷ୍ଟମ୍ ନାହିଁ, ଆପଣ 5,000 ଟଙ୍କା ମୋତେ ଦେବାକୁ ପଡ଼ିବ। ଆଉ ଶିଖିବା ପାଇଲି ଯେ ଲୋନ୍ ଗୁଡ଼ା ଆକ୍ଚୁଆଲି ଯେଉଁ ବାହାର ଫେକ୍ ଲୋନ୍ ଆସୁଛି, ଓନ୍ଲି ବ୍ୟାଙ୍କ ଛଡ଼ା, ଓନ୍ଲି ବ୍ୟାଙ୍କର ହେଉଛି ଯେଉଁଗୁଡ଼ା ଆମର ଆର୍ବିଆଇର ବ୍ୟାଙ୍କ ଯେଉଁଗୁଡ଼ା ଆସୁଛି, ସେଗୁଡ଼ାରୁ ନେବାଟା ଉଚିତ ମୋ ମତରେ। ଚଳିବ ସେଗୁଡ଼ା, ଫାଇନ୍ ବି କମ୍ ରହୁଛି, ସେଟା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ମୁଁ ବି ନେଇଛି, ଦୁଇ ତିନୋଟି ନେଇକି ମୁଁ ରିପେମେଣ୍ଟ କରିଦେଇଛି, ପୁଣି ବି ଇନଷ୍ଟଲ୍ ହେଉଛି। ସେଟା ଭଲ। କିନ୍ତୁ ପ୍ରାଇଭେଟ୍ ଗୁଡ଼ା, ଅଦର ଗୁଡ଼ା ଯେଉଁଗୁଡ଼ା ଦେଖାଉଛି, ସେଗୁଡ଼ା ନେବାଟା ଉଚିତ ନୁହଁ। କାରଣ ମୋରି ଭଳିଆ ଅନ୍ୟମାନେ ଏମିତି କେତେ ହଜାର ହଜାର ଲୋକ ବି ଫସୁଥିବେ ବୁଝନ୍ତୁ। ସେଗୁଡ଼ା ଆପଣଙ୍କର ନେବାଟା ଉଚିତ ନୁହଁ। ଆପଣ ଦେଖନ୍ତୁ, ତାଙ୍କ ପୁରା ଡିଟେଲ୍ସ ତାଙ୍କ ବିଷୟରେ ଜାଣନ୍ତୁ, ତାପରେ ଯାଇକି ନେବେ। କାରଣ ସମସ୍ତେ ସମାନ ନୁହନ୍ତି। ଅନ୍ୟାନ୍ୟ ଅନେକ ଲୋକ ବି ନେଉଛନ୍ତି, ଗରିବ ଲୋକ ଆ ଦ୍ୱାରା ଉପକୃତ ବି ହେଉଛନ୍ତି। କିନ୍ତୁ କିଛି ଜଣ ଏଇ ମାଧ୍ୟମ ଆ ଥ୍ରୁରେ କରିକି ଗୋଟେ ଏଇଭଳିଆ ଲୋକଙ୍କୁ ଠକିବା ପାଇଁ ବ୍ୟବସ୍ଥା କରିଛନ୍ତି ଏଇ ଲୋନ୍ ମାଧ୍ୟମରେ। ସେଥିପାଇଁ ଆପଣମାନଙ୍କୁ ମୋର ଭେରି ରିକ୍ୱେଷ୍ଟ, ଆପଣ ସର୍ଚ୍ଚ କରନ୍ତୁ ଭଲ ଭାବରେ, ଆପଣ ତାଙ୍କ ବିଷୟରେ ଜାଣିକି ତାପରେ ଲୋନ୍ ଆପ୍ଲାଏ କରନ୍ତୁ।